କୋରାପୁଟରେ ପୋଲିସ ଡିଜି ଶ୍ରୀ ଅଭୟ ପହଞ୍ଚି ଜିଲ୍ଲା ପୋଲିସ କାର୍ଯ୍ୟାଳୟଠାରେ ବରିଷ୍ଠ ପୋଲିସ ଅଧିକାରୀଙ୍କ ସହ ଜିଲ୍ଲାରେ କରୋନା ସ୍ଥିତି, ମାଓ ସମସ୍ୟା, ଜିଲ୍ଲାରେ ଗଞ୍ଜେଇ ଚାଷ ଓ ଚୋରା ଚାଲାଣ, ଆଇନ ଶୃଙ୍ଖଳା ସମ୍ପର୍କରେ ସମୀକ୍ଷା କରିଥିଲେ। ନିକଟ ଅତୀତରେ କୋରାପୁଟ ପୋଲିସ ଦ୍ୱାରା ମାଓବାଦୀଙ୍କ ବିରୁଦ୍ଧରେ ଚାଲିଥିବା ସଂଗ୍ରାମର ଫଳସ୍ୱରୂପ ଜିଲ୍ଲାରେ ମାଓବାଦୀଙ୍କ କାର୍ଯ୍ୟକଳାପ କମିଥିବା, କୋରାପୁଟ ପୋଲିସ ଦ୍ୱାରା 40,000 କେଜି ଗଞ୍ଜେଇ, 60 ଲକ୍ଷ ଟଙ୍କା ଜବତ କରିଥିବା ଓ ଜିଲ୍ଲାରେ କରୋନା ମହାମାରୀ ଆକ୍ରାନ୍ତ ହୋଇ ଠିକ୍ ହୋଇଥିବା ପୋଲିସ ଅଧିକାରୀମାନଙ୍କ ମନୋବଳ ସୁଦୃଢ଼ ରହିଥିବା ଡିଜି ଶ୍ରୀ ଅଭୟ ପ୍ରକାଶ କରିବା ସହ ଜିଲ୍ଲା ପୋଲିସର କାର୍ଯ୍ୟକଳାପକୁ ପ୍ରଶଂସା କରିଥିଲେ। କୋରାପୁଟରୁ ମଦନ ମୋହନ ସାହୁଙ୍କ ରିପୋର୍ଟ, ଟୁଡେ ଓଡ଼ିଶା।